କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ଗିରଫ ଦାବି କରି ସାରା ଓଡ଼ିଶାର ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ତେବେ ଆଗକୁ ଦୁର୍ଗାପୂଜା ଆସୁଥିବାରୁ କୋର୍ଟର ଛୁଟି ଘୋଷଣା ପୂର୍ବରୁ ବାଲେଶ୍ୱର ଓକିଲ ସଂଘ ପକ୍ଷରୁ ଏକ ବୈଠକ କରାଯାଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ପୂଜା ଛୁଟି ପରେ ଅର୍ଥାତ୍ ଅକ୍ଟୋବର 25 ତାରିଖ ଦିନ ପରବର୍ତ୍ତୀ ବୈଠକ କରାଯାଇ ଆଗାମୀ ସିଦ୍ଧାନ୍ତ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଏଥିରେ ସଂଘ ସଭାପତି ନିରଞ୍ଜନ ପଣ୍ଡା, ସମ୍ପାଦକ ସମ୍ବିତ ନନ୍ଦୀଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଓ ଆଇନଜୀବୀମାନେ ଉପସ୍ଥିତ ଥିଲେ।
ନ କରିକି ଆମେ ଷ୍ଟ୍ରାଇକ୍ ୱାର୍ଡଟା ନ ଲେଖିକି ଆମେ ସିଜ୍ ୱାର୍କ ଲେଖିଲୁ। ଯେତେବେଳେ ସିଜ୍ ୱାର୍କ ଲେଖିଲୁ, ସେତେବେଳେ ସେ କହିଲେ ଯେ ଲିଟିଗେଣ୍ଟକୁ ରିପ୍ରେଜେଣ୍ଟ କରିବ କିଏ? ଆଡଭୋକେଟ୍। ଏଣୁ ତାଙ୍କର ଗଣତନ୍ତ୍ରର କନଷ୍ଟିଟ୍ୟୁସନ ଅନୁସାରେ ଏଣୁ ଲିଟିଗେଣ୍ଟକୁ ରିପ୍ରେଜେଣ୍ଟ କରିବ ଆଡଭୋକେଟ୍। ଆଡଭୋକେଟ୍ ଆସି କହିଲେ ସିନା ସେ ଲୋକଟା ନ୍ୟାୟ ପାଇବ। ଏଣୁ ଆଡଭୋକେଟ୍।